ନମସ୍କାର, ଆମ ଓଡ଼ିଶା ସବୁଠୁ ସୁନ୍ଦରକୁ ପ୍ରଥମେ ସ୍ୱାଗତ କରୁଛି। ମୋର ୟୁଟ୍ୟୁବର ଯେତିକି ଭିଉଅର୍ସ ମାନେ ଅଛନ୍ତି, ମୁଁ ନିହାତି ସରି କହିବି ଆପଣମାନଙ୍କୁ। ବହୁତ ଦିନ ଗ୍ୟାପ୍ ରହିଗଲା, ଭିଡ଼ିଓ କରିପାରିନଥିଲି। ନିଜର କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବ୍ୟସ୍ତ ଥିଲି। ବିଜନେସ୍ ଷ୍ଟାର୍ଟ ହେଇଯାଇଛି। ତାପରେ ଏବେ ନେକ୍ସଟ ଆମେ ଭିଡ଼ିଓ ପରେ ଭିଡ଼ିଓ ଆପଣଙ୍କୁ ଯେମିତି ଦେଖାଉଥିଲୁ ସେମିତି ଦେଖେଇବୁ। ବର୍ତ୍ତମାନ ଆମେ ଆସିଛୁ ବ୍ରଏଲର ଫାର୍ମକୁ, ଯିଏକି ଶୀତ ଦିନରେ କୁକୁଡ଼ାର ଯତ୍ନ, ଯେଉଁ ଭାଇଙ୍କ ସାଙ୍ଗରେ ଆମେ କଥା ହେବୁ, ଆଜିଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଯିବା ଟପିକ୍ ଉପରକୁ ଆଉ ତାଙ୍କ ସହିତ କଥା ହେବା। ନମସ୍କାର, ଆମ ଭିଉଅର୍ସ ମାନଙ୍କୁ ଆପଣଙ୍କର ନାଁ ଆଉ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ବଂଶୀଧର ଭୋଳ। ଆମ ଘର କୁମ୍ଭାରୀ, ବାଲିକୁଦା PS ଅନ୍ତର୍ଗତ, ଜଗତସିଂହପୁର ଜିଲ୍ଲା, ଓଡ଼ିଶା।
ଆପଣ ଏଇ ଯେଉଁ ବ୍ରଏଲର ଫାର୍ମ କରିଛନ୍ତି, କେବେଠୁ ଷ୍ଟାର୍ଟ କରିଥିଲେ ଆଉ କାହା ପ୍ରେରଣାରେ ଷ୍ଟାର୍ଟ କରିଥିଲେ?
ଆକ୍ଚୁଆଲି ମୁଁ ବାହାରେ କାମ କରୁଥିଲି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ। ତାପରେ ଦେଖିଲି ଯେ ମୋର ଟିକେ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ଥିଲା। ମୁଁ ଘରକୁ ଏକୁଟିଆ, ତେଣୁକରି ମୋତେ ଖାଲି ବାହାର ଗାଁ ଏମିତି ହେବା ଫଳରେ ବହୁତ ଅସୁବିଧା ହେଉଥିଲା। ତାପରେ ମୁଁ ଗାଁକୁ ଆସି ମୁଁ ନିଜର ଗୋଟେ କୁକୁଡ଼ା ଫାର୍ମ ଆରମ୍ଭ କଲି, ଯେଉଁଟାକି
ଆପଣ ଯେଉଁ କେତେ ସ୍କୋୟାର ଫୁଟ ବିଶିଷ୍ଟ ଫାର୍ମ କରିଛନ୍ତି ଆଉ ଫାଷ୍ଟ କେତେ ସ୍କୋୟାର ଫୁଟର ଫାର୍ମ ଷ୍ଟାର୍ଟ କରିଥିଲେ?
ନାଇଁ, ମୁଁ ଫାଷ୍ଟ ଯେତିକି ଷ୍ଟାର୍ଟ କରିଥିଲି ସେଇଟାକୁ କଣ୍ଟିନ୍ୟୁ କରି ପୁରା ଫୁଲ୍ ଯେତିକି ଷ୍ଟାର୍ଟ କଲି ସେଇଟାକୁ କମ୍ପ୍ଲିଟ୍ କରି ଚଲାଉଛି। 4650 ସ୍କୋୟାର ଫୁଟର ଫାର୍ମ ଷ୍ଟାର୍ଟ।
ବର୍ତ୍ତମାନ ଆପଣଙ୍କର ଆମେ ବି ଦେଖିପାରୁଛୁ, ବର୍ତ୍ତମାନ 4000 ବିଶିଷ୍ଟ ଛୁଆ ପଡ଼ିଛନ୍ତି। ଆମର ପ୍ରଥମତଃ ମୂଳ କାରଣ ହେଲା, ଶୀତ ଦିନେ କୁକୁଡ଼ାଙ୍କୁ ବହୁତ ପ୍ରକାର ରୋଗ ଆସେ। ସେ ରୋଗରୁ ବର୍ତ୍ତିବା ପାଇଁକି ଆପଣ କ'ଣ ପଦକ୍ଷେପ ନିଅନ୍ତି ଆଉ କ'ଣ ଟ୍ରିଟମେଣ୍ଟ କରନ୍ତି?
ଆକ୍ଚୁଆଲି ରୋଗରୁ ବର୍ତ୍ତିବା ପାଇଁକି ତ ଆମେ ବାର ବାର ଫର୍ମାଲିନ୍ କରିବାକୁ ପଡ଼େ, ସ୍ପ୍ରେ କରିବାକୁ ପଡ଼େ। ଆଉ ତା ସହିତ ଘର ଭିତରେ କୁକୁଡ଼ାଙ୍କ ଉପରେ ବିଶେଷ କରି ଯେଉଁ କପର ସଲଫେଟ୍ ଗୋଟେ ଦିନ, ତାପରେ ଆଉ ଗୋଟେ ଦିନ B904, ହେଲା, ଏଇଟାକୁ କମ୍ପଲସରି କରିବାକୁ ପଡ଼ିବ, ନାଇଁ ତ ଫାର୍ମରେ ଭାଇରସ୍ ସମ୍ଭାବନା ଅଧିକ।
ଆପଣ ଯୋଉ ଆପଣ ଏଇ ଯୋଉ ଫାର୍ମ କରିଛନ୍ତି, ଆପଣ ନିଜସ୍ୱ କରିଛନ୍ତି ନା କିଛି କଣ୍ଟ୍ରାକ୍ଟ ଫାର୍ମିଂରେ କରିଛନ୍ତି?
ନାଇଁ, ମୁଁ ଏଇଟା କଣ୍ଟ୍ରାକ୍ଟ ଫାର୍ମିଂରେ କରିଛି। ମୋର ଯେଉଁ କଣ୍ଟ୍ରାକ୍ଟର ହେଉଛି, ସିଏ ହେଉଛି ଇଣ୍ଡିଆନ୍ ବ୍ରଏଲର ଆଇବି, ତାଙ୍କ ଅଣ୍ଡରରେ ମୁଁ।
ତ ଆମ ଦର୍ଶକଙ୍କୁ ଗୋଟିଏ ଜିନିଷ କହିବେ, ଆପଣ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂରେ ଖର୍ଚ୍ଚ ଆଉ ଆପଣଙ୍କର ପାରିଶ୍ରମିକ ଠୁ ଅଧିକ ହୁଏ ନା ନିଜସ୍ୱ କଲେ ପାରିଶ୍ରମିକଠୁ ଖର୍ଚ୍ଚ ଅଧିକ ହୁଏ?
ନାଇଁ, ଆକ୍ଚୁଆଲି ନିଜସ୍ୱ କଲେ ପାରିଶ୍ରମିକ ଠାରୁ ଅଧିକ ହୁଏ। ଏବେ କୁକୁଡ଼ା ଫାର୍ମ ଗୋଟେ ଏମିତି ଅବସ୍ଥାରେ ଅଛି, ଯେଉଁଗୁଡ଼ାକ ଆମକୁ ତିନିଟାରୁ ଅଧିକ, ତିନିଟା ପାଖାପାଖି ତିନିଟା ୟା ତ ପୁଣି ଚାରିଟା ବ୍ୟାଚ୍ ଲସ୍ କରିବାକୁ ପଡ଼େ, ହେଲା କି? ତେଣୁକରି ଯଦି ତୁମେ ଇଣ୍ଟିଗ୍ରେସନ୍ ଫାର୍ମ କରିଥିବ, ସେଥିରେ ସେଇଟା ତୁମକୁ ଲାଗିବନି।
ଲସ୍
ଉପରେ ରହିବ। କୁକୁଡ଼ା 90 ଟଙ୍କା ଉପରେ ଯଦି ରେଟ୍ ତଳକୁ ରହିଲା, ତୁମକୁ ସେଇଟା ମ୍ୟାନେଜ୍ କରିବା କଷ୍ଟ ହେବ।
ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆମର ଯେଉଁ ମାର୍କେଟର କଷ୍ଟ କଟିଂ ଅଛି, କେତେବେଳେ ଉଚ୍ଚା ରେଟ୍ ହୁଏ ତ କେତେବେଳେ ନିଚା ରେଟ୍ ହୁଏ। ସେଇ ହିସାବରେ ଯଦି ଗୋଟେ ଚାଷୀ ଭାଇ କରିଛନ୍ତି, ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂ କରିଛନ୍ତି, ଯଦି ଉଞ୍ଚା ରେଟ୍ ରହିବ ମାର୍କେଟର, ନିହାତି ଦୁଇ ପଇସା ଲାଭ ପାଇବେ। ଯଦି ମାର୍କେଟରେ ସେତିକି ପରିମାଣ ଉଚ୍ଚା ରେଟ୍ ନ ରୁହେ, ନିଶ୍ଚିନ୍ତ ଚାଷୀ ଭାଇ ଜଣେ ଲସ୍ର କ୍ଷତିଗ୍ରସ୍ତ ହେବେ। ତ ଆମେ ନେକ୍ସଟ ପଚାରିବାକୁ ଯିବୁ, ଆପଣ ଯେତେବେଳେ କୁକୁଡ଼ା ଷ୍ଟାର୍ଟିଂରୁ ଯେତେବେଳେ ଆଣୁଛନ୍ତି ଛୋଟ ଚିଆଁ, ତାର କେମିତି ଯତ୍ନ ନେଇ ଆଉ କେତେ ଦିନ ଭିତରେ ସେ ତାର ଗୋଟେ ମାର୍କେଟକୁ ବିକ୍ରି ହେବାର ଭାବ ଆସୁଛି?
କୁକୁଡ଼ା ଯେଉଁ ଦିନଠାରୁ ଚିଆଁ ପଡ଼ିବ, ତାର 35ରୁ 38 ଦିନ ଭିତରେ ମାର୍କେଟରେ ବିକ୍ରି ହେବ।
ତାର ଯେଉଁ ମୂଳ ପ୍ରୋସେସ୍, ଯେଉଁ ଛୋଟ ଛୁଆ ଆପଣ ଯେତେବେଳେ ଆଣୁଛନ୍ତି, 2 ଦିନରେ କିମ୍ବା 24 ଘଣ୍ଟାର ଛୁଆ ଆଣୁଥିବେ, ତାର ଯତ୍ନ First, ହଁ, ଜିରୋ ଡେଟ୍ର ଯେଉଁ ଛୁଆ ଆଣୁଛନ୍ତି, ତାର ଯତ୍ନଟା ଫାଷ୍ଟ 10 ଦିନ କେମିତି ନେଉଛନ୍ତି?
Zero date। ତାର ଆକ୍ଚୁଆଲି କୁକୁଡ଼ା ଫାର୍ମର ସେଇଟା ହିଁ ମୁଖ୍ୟ କାମ। ଯଦି ସେଇ 10 ଦିନ ଠିକ୍ସେ ଟ୍ରିଟମେଣ୍ଟ ନ କଲେ, ଯେଉଁଗୁଡ଼ାକ କି ଚାଷୀ ଭାଇମାନେ ଲସ୍ ଖାଆନ୍ତି। ନାଇଁ, ଆ ଦେହରେ ପ୍ରଥମ ଯେଉଁ 10 ଦିନ ବ୍ରୁଡ଼ିଂ ପିରିୟଡ଼ଟା, ଏବେ ଶୀତ ଦିନେ ଆକ୍ଚୁଆଲି ଖରା ଦିନେ 6ରୁ 7 ଦିନ, ଏବେ ଶୀତ ଦିନେ 10 ଦିନ ପର୍ଯ୍ୟନ୍ତ ତାକୁ ମେଣ୍ଟେନ୍ କରିବାକୁ ପଡ଼େ, ଯେଉଁଗୁଡ଼ାକ ତୁମକୁ ଟେମ୍ପରେଚର୍ ମେଣ୍ଟେନ୍ କରିବ। ଟେମ୍ପରେଚର୍ ଶୀତ ଦିନେ ଏଇଭଳିଆ ଜାଗାରେ ତୁମେ ଟେମ୍ପରେଚର୍ ମେଣ୍ଟେନ୍ କରିବା କଷ୍ଟ ହେବ।
କେତେ ନିହାତି ରହିବା ଦରକାର?
ଟେମ୍ପରେଚର୍ ମିନିମମ୍ 30 ଡିଗ୍ରୀ ସେଲସିୟସ୍ ରହିବା ଦରକାର, ଯେଉଁଗୁଡ଼ାକ ଆମର ଏବେ 30 ଡିଗ୍ରୀ ହିଁ ନଥିବ।
ଆପଣଙ୍କୁ ଯେଉଁ ଫାଷ୍ଟ ଯେଉଁ ଦାନା ଦିଅନ୍ତି, ଯେଉଁ ଫାଷ୍ଟ ଷ୍ଟାର୍ଟର ଦାନା, ସେଟା କେତେ ଦିନ ଦେବା ଦରକାର?
ଷ୍ଟାର୍ଟର ଦାନା ମିନିମମ୍ 10 ଦିନ ଦେବା ଦରକାର।
10 ଦିନ ପରେ ଦାନା ଯେଉଁ ପ୍ରି ଷ୍ଟାର୍ଟର, ତାପରେ?
ପ୍ରି ଷ୍ଟାର୍ଟର ଯେଉଁଟା। ତାପରେ ଷ୍ଟାର୍ଟର ଦିଆଯିବ।
ଷ୍ଟାର୍ଟର ଏମିତି କେତେ ଦିନ କଲା ପରେ ଆପଣ ଯେଉଁ ଦାନାର ପରିମାଣ କେତେ, ଯଦି ଆମେ 100 କୁକୁଡ଼ା ହିସାବରେ ଦେଖିବା, ଷ୍ଟାର୍ଟର, ପ୍ରି ଷ୍ଟାର୍ଟର, ଆଉ ଦାନା ଯୋଉ କେତେର ପରିମାଣ ତାର ଫିନିସିଂ ଯାଏ କେତେ ପରିମାଣ ଦାନା ଲାଗେ?
ଆକ୍ଚୁଆଲି ନିୟମ ଦୃଷ୍ଟିରୁ ଆପଣ ପ୍ରତି 100 କୁକୁଡ଼ାରେ ଗୋଟାଏ ପ୍ରି ଷ୍ଟାର୍ଟର ଖାଇବେ। ପ୍ରତି 100 କୁକୁଡ଼ା ଗୋଟେ ପ୍ରି ଷ୍ଟାର୍ଟର ଖାଇବା କଥା।
50 କେଜି?
60 କେଜି।
60 କେଜି, ଆଜ୍ଞା।
ପ୍ରି ଷ୍ଟାର୍ଟର ଖାଇବା କଥା। ଆଉ ସେଇଟା ଖାଇଲେ ଗ୍ରୋଥ ଆଉ କୁକୁଡ଼ାଙ୍କର ଯେଉଁଗୁଡ଼ା ମେନ୍ ପ୍ରୋବ୍ଲେମ୍, ଝାଡ଼ା ପ୍ରୋବ୍ଲେମଟା ହବନି।
ହବନି। ଆମେ ନା ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ, ଆମର ଯୋଉ ମାର୍କେଟର ରେଟ୍ ରହୁଛି, କମ୍ପାନୀ ଆପଣଙ୍କୁ ଯଥାର୍ଥ ରେଟ୍ ଦଉଛି କି?
ନାଇଁ, କମ୍ପାନୀ ରେଟ୍ ଯାହା ଦେଉଛି, ଆମେ ତାଙ୍କୁ ଏଇଥିପାଇଁକା ତାଙ୍କୁ ଇଏ କିଛି କହିପାରିବାନି, କାହିଁକିନା କମ୍ପାନୀ ବି ତିନିଟା ବ୍ୟାଚ୍ ଲସ୍ କଲେ ଚାରିଟା ବ୍ୟାଚ୍ ୟା ତ ଫିର ତିନିଟା ବ୍ୟାଚ୍ ଲାଭ କରିବେ। ତେଣୁକରି ସେ ପରିସ୍ଥିତିରେ ଆମେ ତାଙ୍କୁ କହିହେବନି।
କିଛି କହିହେବନି। ତେଣୁ ଯେହେତୁ କଣ୍ଟ୍ରାକ୍ଟ ଫାର୍ମିଂ, ଯେହେତୁ କମ୍ପାନୀର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଅଛି, ଆମେ ଖାଲି ଏତିକି ଦର୍ଶକଙ୍କୁ ଜାଣିବାକୁ ଚାହିଁବୁ, କମ୍ପାନୀର ଟର୍ମ ଆଣ୍ଡ କଣ୍ଡିସନ ସେଟା ଟିକେ ଖାଲି ସର୍ଟରେ ଆମକୁ କହିବେ।
କମ୍ପାନୀର ଟର୍ମ ଆଣ୍ଡ କଣ୍ଡିସନ କ'ଣ, ଏବେ ଦୁଇ ପ୍ରକାର ହିସାବରେ ଚାଲିଛି। ଗୋଟେ ହେଲା FCR ହେଲା କି, ଆଉ ଦ୍ୱିତୀୟଟା ହେଲା କଷ୍ଟିଂ। ଆମର ଏବେ ଆମେ କଷ୍ଟିଂରେ ଅଛୁ। କଷ୍ଟିଂର ସେ ଆମକୁ ମିନିମମ୍ କଷ୍ଟିଂ ଦେଇଛନ୍ତି 7 ଟଙ୍କା। ଆମେ ଧର 100ଟା କୁକୁଡ଼ା ଦେଲୁ, 100ଟା କୁକୁଡ଼ା 2 କୁଇଣ୍ଟାଲ କୁକୁଡ଼ା ହେଲେ ସିଏ 14 କେଜି ଦାନା, ମାନେ 14 ବସ୍ତା ଦାନା ଖାଇବେ। ସେଇ ହିସାବରେ ତାଙ୍କ ଆମର କଷ୍ଟିଂ ଯାହାଟା ଆସିବ 7 ଟଙ୍କା। ତାପରେ ଯଦି ତୁମର ତାଠାରୁ ଦାନା ହିସାବରେ ମାଂସ ଯଦି ତୁମର ଅଧିକ ହେଲା, ତା ଉପରେ ଯେତେ ଟଙ୍କା ସେତେ 50 ପଇସା ତମେ ପାଇବ।
ଆଚ୍ଛା, ବହୁତ ଭଲ ଜିନିଷଟିଏ। ଯଦି ଆମର କେହି ଯଦି ଭିଉଅର୍ସ ଚାହୁଁଛନ୍ତି ବ୍ରଏଲର ଫାର୍ମ କରିବା ପାଇଁ, ତାଙ୍କୁ କ'ଣ ମେସେଜ ଦେବେ? କରିବାଟା ଉଚିତ ହେବ କି କରିବାଟା ଉଚିତ ହେବନି?
ନାଇଁ, କରିବାଟା ଉଚିତ ହେବ। ଆକ୍ଚୁଆଲି ବହୁତ ଲୋକ କୁକୁଡ଼ା ଫାର୍ମ କରୁଛନ୍ତି। ମୋ ସାମ୍ନାରେ ବି ଆମର ଏଇଠି କେତେ ଜଣ କୁକୁଡ଼ା ଫାର୍ମ କରୁଛନ୍ତି। ଯଦି ପ୍ରପର ଟ୍ରିଟମେଣ୍ଟରେ ଯଦି କୁକୁଡ଼ା ଫାର୍ମ ନ କରିବେ, ତାହେଲେ କରିକି କିଛି ଫାଇଦା ନାହିଁ। ଯେଉଁଗୁଡ଼ାକ ଇଏ ଆକ୍ଚୁଆଲି ଏବେ କୁକୁଡ଼ା ଫାର୍ମର ଏତେ ମାର୍ଜିନ୍ ବି ଆଉ ନାହିଁ।
ଆଚ୍ଛା, ତ ମୋଟାମୋଟି ଭାବେ ଆମେ ମୁଁ କହିଲି କୁକୁଡ଼ା ଖାଲି ବ୍ରଏଲର ଫାର୍ମ କରିଛନ୍ତି ନା ଏହା ସାଙ୍ଗକୁ ଆଉ କିଛି କରିଛନ୍ତି?
ହଁ, କୁକୁଡ଼ା ଫାର୍ମ ସାଙ୍ଗରେ ମୋର ଗୋଟେ ଏକର ପୋଖରୀ ଅଛି, ପ୍ଲସ୍ ମୁଁ ପନିପରିବା ଚାଷବାସ ବି କରେ। ଆଉ ଏଇଥିରେ ପୁରା ଫୁଲ୍ ଟାଇମ୍ ଦିଏ।
ତ ଏଇଠି ଭିଉଅର୍ସ ମାନଙ୍କୁ ଗୋଟିଏ ଜିନିଷ କହିବି, ଆପଣ ବାହାରେ କାମ କରିବା ଅପେକ୍ଷା ନିଜର କିଛି କରିବା ସବୁଠୁ ଭଲ। ଆମେ ଆପଣଙ୍କ ଉଦାହରଣ ସ୍ୱରୂପ ଭାଇ ଜଣେ ବାହାରେ କାମ କରୁଥିଲେ, ଆସି ବ୍ରଏଲର ଫାର୍ମ କରି ନିଜେ ଚାଷ କରି ତାପରେ ମଧ୍ୟ ମାଛ ଚାଷ ମଧ୍ୟ କରୁଛନ୍ତି। ଆଉ ବାହାରେ କାହା ପାଖରେ ମୁଣ୍ଡ ପାତି କାମ କରିବା ଅପେକ୍ଷା ନିଜସ୍ୱ କାମ କରିବାଟା ବହୁତ ଗୁଣେ ଭଲ। ତ ଆଜି ଆମେ ବ୍ରଏଲର ଫାର୍ମ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିଲେ। ଯଦି କେହି ବୁଝିପାରୁନାହାନ୍ତି, ଭିଡ଼ିଓ ଟିକେ ମୂଳରୁ ଶେଷ ଯାଇ ଦେଖନ୍ତୁ। ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। ଆମ ଲାଇଭ୍ ସେସନ୍ ବି ଅଛି, ୱିକଲି ସଣ୍ଡେ 7ଟାରେ ଲାଇଭ୍ ସେସନ୍ ଅଛି। କୋଶ୍ଚିନ୍ ପଚାରନ୍ତୁ, ଆମେ ଆପଣଙ୍କୁ ଆନ୍ସର୍ ଦେବୁ। ଆଉ ଆଗରୁ ଯେଉଁ ଭାଇମାନେ କୋଶ୍ଚିନ୍ କରିଥିଲେ ବ୍ରଏଲର ଫାର୍ମ ଭାଇ କେମିତି କରିବୁ, ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଦେଲୁ। ବ୍ରଏଲର ଫାର୍ମ କରିବା ପାଇଁ ଆମର ସରକାର ପକ୍ଷରୁ କିଛି ଯୋଜନା ଉପଲବ୍ଧ ରହୁଛି କି, ଯିଏକି ଆପଣ ପାଇପାରୁଛନ୍ତି?
ଅନେକ କିଛି ଯୋଜନା ଅଛି, ବାକି ଆପଣମାନଙ୍କୁ ମିଳିବା ଜରୁରୀ ଦରକାର ବି। ସେ ଯୋଜନା ତ ମୁଁ ବି ନିଜେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କରିଥିଲି, ଆଜି ପର୍ଯ୍ୟନ୍ତ ମୋ ସବସିଡ଼ି ବି ଆସିନି।
ସରକାରଙ୍କର ବହୁତ ଯୋଜନା ଅଛି, କିନ୍ତୁ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ବହୁତ ସମୟ ଦରକାର। ଆଉ ଯେଉଁ ଅଧିକାରୀମାନେ ବସିଛନ୍ତି ତାଙ୍କ ପାଖକୁ ନିହାତି ଥରେ ଗଲେ ହେଇପାରିବନି, 5ରୁ 10 ଥର ଗଲେ ହେଇପାରେ, ନ ହେଇପାରେ। ସରକାରଙ୍କର ବହୁତ ଯୋଜନା, କିନ୍ତୁ କାର୍ଯ୍ୟକାରୀ ସବୁ ନୁହଁ। ତେଣୁକରି ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗିଥିବ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆମ ଓଡ଼ିଶା ସବୁଠୁ ସୁନ୍ଦର।